Hello guys, Jay Jagannath. Welcome to my another travel vlog. So କାଲି ଆମେ ବାଙ୍ଗାଲୋରରୁ ତିରୁଚି ଆସିଥିଲୁ। ତ ରାତିରେ ଆମେ ଏଇଠି ହୋମ୍ ଷ୍ଟେ କରିଥିଲୁ। ଫାଷ୍ଟ ମୁଁ ଆପଣଙ୍କ ରୁମ୍ର ଭ୍ୟୁ ଦେଖିଦେଉଛି। ଏଇଠି ସୋଫା, ଟିଭି, ଗୋଟେ ଡାଇନିଂ ହଲ୍ ଟାଇପ୍ର ଥିଲା। ଦେନ୍ ଗୋଟେ ରୁମ୍ ଥିଲା, ତା ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଥିଲା ଆଉ ଗୋଟେ ଏକ୍ସଟ୍ରା ରୁମ୍ ବି ଥିଲା। ବାହାରେ ଗୋଟେ କିଙ୍ଗ ସାଇଜ୍ର ବେଡ଼୍ ବି ଥିଲା ଆଉ ଓପନ୍ କିଚେନ୍ ଥିଲା। କିଚେନ୍ ବହୁତ ବଡ଼ ଥିଲା। ସବୁ ଜିନିଷ ବି ଆଭେଲେବୁଲ୍ ଥିଲା, ବଟ୍ ଆମେ କିଛି ରୋଷେଇ କରିକି ଖାଇନୁ, କାରଣ ଆମେ ବାହାରୁ ହିଁ ଅର୍ଡ଼ର କରିକି ଖାଉଥିଲୁ। ନେକ୍ସଟ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଆମେ କୁଆଡ଼େ ଯାଉଛୁ। ସୋ ଆମେ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ଭିଜିଟ୍ କରିବା ପାଇଁ ଆସିଛୁ। ତ ଯେତେ ବି ଇଣ୍ଡିଆରେ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ଅଛି, ସବୁଠାରୁ ଏଇଟା ହିଁ ବଡ଼ ଟେମ୍ପଲ୍ ଥିଲା ରଙ୍ଗନାଥ ସ୍ୱାମୀଙ୍କର। ଆଉ ଏଇଟା ବି ଏମିତି କୁହାଯାଏ, ହିନ୍ଦୁ ଧର୍ମରେ ଯେତେ ବି ବଡ଼ ମନ୍ଦିର ଅଛି, ତା ସହିତ ତା ଭିତରୁ ଇଏ ବି ମଧ୍ୟ ଗୋଟେ ଅନ୍ୟତମ। ସୋ ଏଇଟା ତାର ଫାଷ୍ଟ ଗେଟ୍ ଥିଲା। ବାହାରୁ ୟା ଆର୍କିଟେକ୍ଚର ଦେଖିକି ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଆହୁରି, ମାନେ ଆଗକୁ ଗେଟ୍ କେତେ ସୁନ୍ଦର ସୁନ୍ଦର ଅଛି। ସୋ ଫାଇନାଲି ଆମେ ମନ୍ଦିରର ବାହାରେ ପହଞ୍ଚିଗଲୁ ଆଉ ଏଇଠି ବହୁତ ସାରା ଗଜରା ବିକ୍ରି ହେଉଥିଲା। ତ ମୁଁ ଭାବିଲି ଗଜରା ଟ୍ରାଏ କରିବି, କାରଣ ମୁଁ ଶାଢ଼ୀ ପିନ୍ଧିଥିଲି। ତ ଆମେ ବହୁତ ଜଲ୍ଦିରେ ବି ଥିଲୁ, କାରଣ ମନ୍ଦିର କ୍ଲୋଜିଂ ଟାଇମ୍ ହେବାର ଥିଲା 7:30ରେ। ୟାର ଟାଇମିଂ ଅଛି, କେତେବେଳେ ପୁଣି ବି ଓପନିଂ ହେଉଛି 10ଟାରେ, କେତେବେଳେ ଓପନ୍ ଅଛି, ପୁଣି କେତେବେଳେ କ୍ଲୋଜ୍ ହେଉଛି, ତାର ଟାଇମିଂ ଅଛି। ଆଉ ଦେନ୍ ଆପଣ ଦେଖିପାରୁଥିବେ, ଏଇଠି ଏତେ ଭିଡ଼ ହେଇଛି ଆଉ ଏଇଠି ଦୁଇଟା ହିଁ ଲାଇନ୍ ହେଉଛି, ଗୋଟେ ଜେନେରାଲ ଲାଇନ୍ ହେଉଛି, ଗୋଟେ ପେମେଣ୍ଟ ଲାଇନ୍ ହେଉଛି। ତ ଆପଣ ପର୍ ପର୍ସନ୍ 100 ରୁପି ପେ କରିକି କିଛି ଜଲ୍ଦି ଟାଇମ୍ରେ ଆପଣ ଦର୍ଶନ ବି କରିପାରିବେ। ସୋ ଆମେ ପେମେଣ୍ଟ ବାଲା ଲାଇନ୍ରେ ଠିଆ ହେଇଥିଲୁ, କାରଣ ଆମକୁ ଆଉ ଗୋଟେ ଜାଗାକୁ ହିଁ ଯିବାର ଥିଲା। ସୋ ଆପଣ ଦେଖିପାରୁଥିବେ କେତେ ଗହଳି ଥିଲା ଆଉ କେତେ ସୁନ୍ଦର ଲାଗୁଥିଲା ମନ୍ଦିର। ସୋ ଫାଇନାଲି ଆମର ଠାକୁରଙ୍କ ସହିତ ଦର୍ଶନ ସରିଗଲା। ସୋ ଆମେ ଏଇଠି କିଛି ସମୟ ପାଇଁ ବସିଥିଲୁ। ଯେମିତି ମାନେ କହନ୍ତି କି ଠାକୁରଙ୍କର ଡୋରି ଲାଗିଲେ ହିଁ ଆପଣ ଦର୍ଶନ ପାଇପାରିବେ, ଆମ ସହିତ ହିଁ ସେୟା ହିଁ ହେଇଛି। ସୋ ବହୁତ ବହୁତ କୃପା ଯୋଗୁଁ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ। ଦେନ୍ ଆମେ ଗଲୁ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। ଲଡ଼ୁ ଆଣିଥିଲୁ, ବହୁତ ଟେଷ୍ଟି ଥିଲା, ବହୁତ ବାସ୍ନା ଥିଲା, ଭଲ ଲାଗୁଥିଲା। ଦେନ୍ ଆମେ ମନ୍ଦିରର ମାନେ ଚାରିପାଖ ବୁଲିବା ପାଇଁ ଚାଲିଗଲୁ, କାରଣ ଏତେ ବହୁତ ମାନେ ଏକରର ଜମିରେ ମନ୍ଦିର ତିଆରି ହେଇଛି କି ଏତେ ଜାଗା ଅଛି, ଏତେ ପ୍ଲେସ୍ ଅଛି, ମାନେ ବୁଲିବାକୁ ପଡ଼ିବ। ଆମେ ସେଥିପାଇଁ ଫାଷ୍ଟ ଦର୍ଶନ କରିବା ପାଇଁ ଗଲୁ କି ପଛରେ ଆମେ ବୁଲି ପାରୁ, ପୁରା ମନ୍ଦିରଟା ଆମେ କଭର୍ କରିପାରିବୁ ବୋଲି। ସୋ ଏବେ ମନ୍ଦିରରୁ ଆମେ ବାହାରିକି ଆସିଗଲୁ ଟିଫିନ୍ କରିବା ପାଇଁ। ଆମେ ସକାଳୁ କିଛି ଖାଇନଥିଲୁ। ସୋ ଏଇଠି ତ ଓନ୍ଲି ସାମ୍ବାର, ଦୋସା, ଇଡ଼ଲି, ତ ଦୋସା ମଗେଇଥିଲୁ ଆଉ ଖାଇଲୁ, ଭଲ ଲାଗିଲା। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।